Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ତମର ଯେଉଁ FA 4 exam ବା ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ ବିଜ୍ଞାନ ବା ଜେନେରାଲ ସାଇନ୍ସର ପିଲାମାନେ କୋଶ୍ଚିନ୍ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି କ୍ଲାସ୍ ଆରମ୍ଭ କରିବା ପିଲାମାନେ। ଓକେ, 100% କରେକ୍ଟ ଆନ୍ସର ଦେଖିବା। ଆନ୍ସର କି ଭିଡ଼ିଓ ଯାହାକି ତମର ଏକ୍ଜାମ୍ ପିଲାମାନେ 8/1/2024। ଓକେ, ମାନେ 8 ତାରିଖ, ମାନେ ଜାନୁଆରୀ ମାସ 8 ତାରିଖ ତମର ଏକ୍ଜାମ୍। ଓକେ, ବହୁତ ଜଣଙ୍କର ଏଇଟା 10 ତାରିଖ ହୋଇପାରେ ଏଣ୍ଡ କେତେ ଜଣଙ୍କର 16ରେ ଏଣ୍ଡ କେତେ ଜଣଙ୍କର ଫେବୃଆରୀ 8ରେ ମଧ୍ୟ ହୋଇପାରେ। ଓକେ, ତ ସମସ୍ତଙ୍କ କୋଶ୍ଚିନ୍ ସେମ୍ ରହିବ। ଚାଲ, କପିରାଇଟ୍ ଅବସ୍ଥାର କୋଶ୍ଚିନ୍ ଏଇଟା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏହା ଆଗରୁ ଯେଉଁ ଆମର କ'ଣ ଓଡ଼ିଆ ବା ଏମ୍ଆଇଏଲ୍ର ଯେଉଁ ଭିଡ଼ିଓଟି ତୁମେ ଦେଖିନିଅ, ଦେଖିଦିଅ। ଓକେ, ଆମର କ'ଣ କୋଶ୍ଚିନ୍ ୱିଥ୍ ଆନ୍ସର ଅପଲୋଡ଼ ହେଇଯାଇଛି। ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 4 FA 4 class 10thର copyright ଅବସ୍ଥାର କୋଶ୍ଚିନ୍ 2023-24ର। ଟାଇମ୍ ପିଲାମାନେ ମିଳୁଛି କେତେ ନା ଘଣ୍ଟେ 15 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ହେଉଛି ପିଲାମାନେ 50। ଓକେ, ତ ନେମ୍ ଅଫ୍ the student, ଏଠି ତୁମ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍ ଲେଖିବ। ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମର କ'ଣ ଦେଇଛି ନା ପିରିୟଡ଼ିକ୍ ଟେଷ୍ଟ ପାଞ୍ଚଟି କୋଶ୍ଚିନ୍ ଦେଇଛି ପିଲାମାନେ। ୟୁନିଟ୍ 1 କ'ଣ ଦେଲା? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଓକେ, ପ୍ରଥମ କୋଶ୍ଚିନ୍ ଯାହା ଦେଲା, ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ପାଇଁ ସେଥିରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ତ କେଉଁ ଗ୍ୟାସ୍ ପିଲାମାନେ? ଆନ୍ସର କ'ଣ ଲେଖିବ ଏଇଟା ନା ନାଇଟ୍ରୋଜେନ୍ ଓ ଆର୍ଗନ୍। ଓକେ, ଆନ୍ସର କ'ଣ ଲେଖିବ? ନାଇଟ୍ରୋଜେନ୍ ଓ ଆର୍ଗନ୍, ବୁଝିଲା? ନେକ୍ସଟ କ'ଣ ଦେଲା ଆମର 2 ନମ୍ବର ଯାହାକି ଓମ୍ଙ୍କ ନିୟମ ଅନୁଯାୟୀ ବିଦ୍ୟୁତ ବିଭବାନ୍ତର କାହା ସହ ସମାନୁପାତୀ ଅଟେ? ବିଦ୍ୟୁତ ବିଭବାନ୍ତରଟା ସେଟା କାହା ସହ ସମାନୁପାତୀ ଅଟେ? କାହା ସହ ପିଲାମାନେ? ନା ଆନ୍ସର ଲେଖିବ ପରିବାହୀରେ ବିଦ୍ୟୁତ ସ୍ରୋତ। ଓକେ, ପରିବାହୀର ବିଦ୍ୟୁତ ସ୍ରୋତ, ଓକେ, ତା ସହ କ'ଣ ନା ସମାନୁପାତୀ, ବୁଝିଲା? ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଲା? କ୍ୱେଶ୍ଚନ ନମ୍ବର ଖ ଆମର ସରିଲା ବା 2 ନମ୍ବର ସରିଲା। ଦେନ୍ ଦେଖ କ'ଣ ଦେଇଛି, ଏକ 100 ଭୋଲ୍ଟର ବଲ୍ବ 10 ଘଣ୍ଟା ଜଳିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ? ତ କେତେ ୟୁନିଟ୍ ପିଲାମାନେ? ଆନ୍ସର କ'ଣ ଲେଖିବ ଏଇଟା? 10 ଘଣ୍ଟା ସେ ଜଳିଲା ମୁଁ କହିଲା, ତ ଆନ୍ସର ଅଛି ପିଲାମାନେ 100 ୟୁନିଟ୍। ଓକେ, କ'ଣ ହେବ ଆନ୍ସର? 100 ୟୁନିଟ୍, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ଆମର କ୍ୱେଶ୍ଚନ ନମ୍ବର 4 ଯାହାକି ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଇବା ପାଇଁ କାହାର ସାହାଯ୍ୟ ନିଆଯାଏ? କାହାର ପିଲାମାନେ? ଆନ୍ସର ଏଟା କ'ଣ ଲେଖିବ ନା ରିଓଷ୍ଟାଟ୍ର। ଓକେ, ଆନ୍ସର କ'ଣ? ରିଓଷ୍ଟାଟ୍, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଆମର R1 R2 ଦୁଇଟି ପ୍ରତିରୋଧ ସମାନ୍ତର ସଂଯୋଗ। ଓକେ, ଗୋଟେ R1 ଅଛି, ଗୋଟେ R2, ଦୁଇଟା ପ୍ରତିରୋଧ ସଂଯୋଗ ଅଛି କଲେ ଏହାର ସମତୁଲ୍ୟ ପ୍ରତିରୋଧ କେତେ ହେବ? ସମତୁଲ୍ୟ ପ୍ରତିରୋଧ କେତେ ହେବ ପିଲାମାନେ? ନା 1 by R equal to କ'ଣ ଲେଖିବ ଆନ୍ସର ନା 1 by R1 plus 1 by R2। Okay, ସମତୁଲ୍ୟ ପ୍ରତିରୋଧ କ'ଣ ହେବ ପିଲାମାନେ? ଏଇଟା ହେବ 1 by R equal to 1 by R1 plus 1 by R2, ବୁଝିଲା? ଦେନ୍ ଦେଖ ୟୁନିଟ୍ 2 ଆମର ଯାଇ କ'ଣ ଦେଲା ପିଲାମାନେ? ଓକେ, ତ ପିଲାମାନେ ସମସ୍ତେ କ'ଣ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ରିସେଟ୍ କରିଦିଅ, ଯାହାଦ୍ୱାରା କ'ଣ ନେକ୍ସଟ ଆମର ଯେଉଁ ଗଣିତ, ହିନ୍ଦୀ, ସଂସ୍କୃତ, ଇତିହାସ, ଭୂଗୋଳ କୋଶ୍ଚିନ୍ଟା ଅପଲୋଡ଼ ଦେଖିପାରିବେ, ବୁଝିଲା? ଏଣ୍ଡ ସମସ୍ତ ପିଲାମାନଙ୍କର ଟେଲିଗ୍ରାମ ଗ୍ରୁପ୍ ଅଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ନେଇଯାଅ। ଓକେ, ଚାଲ। ତ ଦେଖ ୟୁନିଟ୍ 2 କ'ଣ ଦେଲା ନା ସମସ୍ତ ପ୍ରଶ୍ନ ଉତ୍ତର ଦେବାକୁ କହିଛି। ପାଞ୍ଚଟି କୋଶ୍ଚିନ୍ ଦେଇଛି ମଧ୍ୟ। ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ଫ୍ଲେମିଂଙ୍କ ବାମହସ୍ତ ନିୟମର ତର୍ଜନୀ ଦିଗ କ'ଣ ସୂଚାଏ? ତର୍ଜନୀଟା ତା ଦିଗ କ'ଣ ସୂଚାଏ? କ'ଣ ସୂଚାଏ ପିଲାମାନେ? 2 ନମ୍ବର ଆନ୍ସର ଲେଖିବ ଏଇଟା ଚୁମ୍ବକୀୟ କ୍ଷେତ୍ର ସୂଚାଏ। ଓକେ, କ'ଣ ସୂଚାଏ? ଚୁମ୍ବକୀୟ କ୍ଷେତ୍ର, ବୁଝିଲା? ନେକ୍ସଟ ଦେଖ ପିଲାମାନେ କ'ଣ କୋଶ୍ଚିନ୍ ଯାଉ ନା 2 ନମ୍ବର ଯାହାକି ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କରିଲେ କ'ଣ ପରିବର୍ତ୍ତନ ହୁଏ? କ'ଣ ପିଲାମାନେ? ନା ଆନ୍ସର ଲେଖିବ ତାହାର ବେଗ ଯେଉଁ ରହିଲା ନା ବେଗଟା ପରିବର୍ତ୍ତନ ହୋଇଥାଏ, ବୁଝିଲା? ଦେନ୍ ଦେଖ 3 ନମ୍ବର, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକକୁ କେଉଁ ବୈଜ୍ଞାନିକଙ୍କ ନାମ ଅନୁସାରେ ନାମିତ କରାଯାଇଛି? କେଉଁ ବୈଜ୍ଞାନିକ ପିଲାମାନେ? ଆନ୍ସର କ'ଣ ଲେଖିବ ନା ଓରଷ୍ଟେଡ୍। ଓକେ, ଆନ୍ସର ଲେଖିବ ଓରଷ୍ଟେଡ୍, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଆମର କ୍ୱେଶ୍ଚନ୍ ନମ୍ବର 4 ଯାହାକି ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସର୍ବାଧିକ ପାଇବା ପାଇଁ କୁଣ୍ଡଳୀ ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି କେତେ ଡିଗ୍ରୀ ହୋଇଥାଏ? କେତେ ଡିଗ୍ରୀ ପିଲାମାନେ? ଆନ୍ସର କ'ଣ ଲେଖିବ ନା 90 ଡିଗ୍ରୀ ହୋଇଥାଏ, ବୁଝିଲା? ଦେନ୍ ଦେଖ 5 ନମ୍ବର ପିଲାମାନେ କ'ଣ ଦେଲା? 220 ଭୋଲ୍ଟ ଓ 100 ୱାଟ୍ ଥିବା ଏକ ବଲ୍ବକୁ 110 ଭୋଲ୍ଟ ଲାଇନ୍ରେ ସଂଯୋଗ କଲେ ପାୱାର କେତେ ୱାଟ୍ ହେବ? ପାୱାର ପିଲାମାନେ କେତେ ୱାଟ୍ ହେବ ନା ପାୱାର ହେବ ଆମର କ'ଣ 22.72 ୱାଟ୍ ହେବ, ବୁଝିଲା? ଓକେ, ଦେନ୍ ଦେଖ ପିଲାମାନେ ଏହାର ସଲ୍ୟୁସନ୍। ଓକେ, ବହୁତ ଜଲ୍ଦି ଆସିବ, ତମେ କ'ଣ କ୍ୱେଶ୍ଚନ୍ ଆନ୍ସର ଦେଖିଦିଅ। ଦେନ୍ ଦେଖ ପିଲାମାନେ କ'ଣ ଦେଲା ନା ଫର୍ମେଟିଭ୍ ଆସେସମେଣ୍ଟ 4 ବା FA 4ର ପେଜ୍ ନମ୍ବର 2 ପାଞ୍ଚଟି କ୍ୱେଶ୍ଚନ୍ ଏଠି ମଧ୍ୟ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଖ, ୟୁନିଟ୍ 3 କ'ଣ ଦେଲା ନା ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଯିଏ କହିଛି ଆମକୁ। ଓକେ, ତ ଚାଲ ଜୁମ୍ ଟିକେ କରିଦେବା, ତୁମକୁ ଦେଖାଯିବ ଭଲସେ। ୟେସ୍, କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର ଦେଖ, ଜଙ୍ଗଲ କାହାର ଏକ ମୁଖ୍ୟ ପ୍ରମୁଖ ଉତ୍ସ ଅଟେ? ତ କାହାର ପିଲାମାନେ? ଆନ୍ସର କ'ଣ ଲେଖିବ ନା କଞ୍ଚାମାଲ ଯୋଗାଉଥିବା। ଓକେ, ଜଙ୍ଗଲ କାହାର ଏକ ମୁଖ୍ୟ ପ୍ରମୁଖ ଅଟେ ନା କଞ୍ଚାମାଲର, ବୁଝିଲା? କଞ୍ଚାମାଲ। ଓକେ, ଦେନ୍ ଦେଖ କ'ଣ ଦେଇଛି ନା ସୁବର୍ଣ୍ଣ ମର୍କଟ ଜାତୀୟ ଜୀବ ଅଟେ। ସୁବର୍ଣ୍ଣ ମର୍କଟ କେଉଁ ଜାତୀୟ ଜୀବ ଅଟେ? କେଉଁ ଜାତୀୟ ପିଲାମାନେ? ଆନ୍ସର କ'ଣ ଲେଖିବ ଏଇଟା ନା ବିଲୁପ୍ତ ଜାତୀୟ। ଓକେ, ବିଲୁପ୍ତ ଜାତୀୟ। ଦେନ୍ ଦେଖ ପିଲାମାନେ, କେଉଁ ସମ୍ପଦର ସଂରକ୍ଷଣ ପାଇଁ 3R ନୀତିର ଆବଶ୍ୟକତା ରହିଛି? ତ କେଉଁ ସମ୍ପଦର ପିଲାମାନେ? ଆନ୍ସର ଲେଖିବ ଏଇଟା ପ୍ରାକୃତିକ ସମ୍ପଦର, ବୁଝିଲା? ପ୍ରାକୃତିକ ସମ୍ପଦର। ଓକେ, ଦେନ୍ ଦେଖ ପିଲାମାନେ କ୍ୱେଶ୍ଚନ୍ 4, ଆବଶ୍ୟକତାକୁ ଦୃଷ୍ଟି ରଖି କମ୍ ସମ୍ପଦର ବ୍ୟବହାର କରିବା କେଉଁ ନୀତି ଉପରେ କ'ଣ କଥିତ ଅଟେ? ତ କେଉଁ ନୀତି ପିଲାମାନେ? କ୍ୱେଶ୍ଚନ୍ 4 ଆନ୍ସର କ'ଣ ଲେଖିବ? ସମ୍ବରଣ ନୀତି ଉପରେ। ଓକେ।
ସମ୍ବରଣ ନୀତି ଉପରେ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ କ'ଣ ଦେଇଛି ନା, ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ ପିଲାମାନେ? ଆନ୍ସର ଲେଖିବ କ'ଣ? ଭିତରକନିକା, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ଆମର କ୍ୱେଶ୍ଚିନ୍ ପିଲାମାନେ ନା, ଯାହା ଦେଲା ୟୁନିଟ୍ 4 ଯାହା ଦେଇଛି। ଓକେ, ସମସ୍ତ ପ୍ରଶ୍ନ ଉତ୍ତର ଦିଅ, ପାଞ୍ଚଟି ପ୍ରଶ୍ନ ଏଠି ମଧ୍ୟ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ସୁସ୍ଥ ଜୀବଟିଏ କେତୋଟି କାରଣରୁ ରୋଗଗ୍ରସ୍ତ ହୁଏ? ତ କେତୋଟି କାରଣ ପିଲାମାନେ? ନା ଆନ୍ସର କ'ଣ ଲେଖିବ ଏଇଟା? ନା ଲେଖିବ ଦୁଇଟି କାରଣରୁ। ଓକେ, ଦୁଇଟି କାରଣରୁ, ବୁଝିଲା? ନେକ୍ସଟ ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି ଆମର ନା, 2 ନମ୍ବର ଯାହାକି 2020 ଅପ୍ରେଲ କେତେ ତାରିଖରେ କୋଭିଡ଼-19କୁ ଭିତ୍ତି କରି ରାତି 9ଟା 9 ମିନିଟ୍ ପାଇଁ କ'ଣ ଲାଇଟ୍ ବନ୍ଦ କରାଯାଇଥିଲା? ତ କେତେ ତାରିଖରେ ପିଲାମାନେ? ଏଇଟା ଆନ୍ସର କ'ଣ ଲେଖିବ ନା, ଏଇଟା ହେଉଛି 2 ତାରିଖରେ। ଓକେ, 2 ତାରିଖରେ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ଆମର କ୍ୱେଶ୍ଚିନ୍ ଯାହାକି 3 ନମ୍ବର ଦେଲା, ଡିଆରଡିଓର ଇଂରାଜୀ ପୁରା ନାମଟି କ'ଣ? କ'ଣ ପିଲାମାନେ? ଏଇଟା ଦେଖ, ଆନ୍ସର କ'ଣ ନା Defence Research Development Organisation. Okay, DRDOର କ'ଣ ଇଂରାଜୀ ନାମ, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ 4 ଆମର କ'ଣ ଦେଇଛି। ତ କ୍ୱେଶ୍ଚିନ୍ 4 ପିଲାମାନେ କ'ଣ ଦେଲା ଆମର ନା ଦେଲା କି ଭାରତରେ ପ୍ରସ୍ତୁତ ପ୍ରଥମ କୋଭିଡ଼-19 ପ୍ରତିଷେଧକ ଟୀକାର ନାମ କ'ଣ? ତ ନାମ କ'ଣ ପିଲାମାନେ? ଆନ୍ସର ଲେଖିବ କ'ଣ? କୋଭାକ୍ସିନ୍। ଓକେ, ତ ଆନ୍ସର ହେଉଛି କ'ଣ? କୋଭାକ୍ସିନ୍। ଓକେ, ଦେନ୍ ଦେଖ କ'ଣ ଦେଇଛି ନା 5 ନମ୍ବର, କରୋନାର ଅର୍ଥ ଓଡ଼ିଆରେ କ'ଣ ଅଟେ? କ'ଣ ପିଲାମାନେ? ନା କରୋନାର ଅର୍ଥ ଓଡ଼ିଆରେ ହେଉଛି ମୁକୁଟ, ବୁଝିଲା? ମୁକୁଟ। ଓକେ, ଦେନ୍ ଦେଖ ଆମର ନେକ୍ସଟ କ'ଣ ଦେଇଛି ନା ପିଲାମାନେ, ମଲ୍ଟିପୁଲ୍ ଆସେସମେଣ୍ଟ ଯାହାକି ଦେଇଛି। ୟୁନିଟ୍ 1 ଦେଲା, ସମସ୍ତ ପ୍ରଶ୍ନ ଉତ୍ତର ଦିଅ, ପାଞ୍ଚଟି ପ୍ରଶ୍ନ ଏଠି ମଧ୍ୟ ଦେଇଛି। ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ କ'ଣ? ଏସ୍ଆଇ ଏକକଟା କ'ଣ ପିଲାମାନେ ବିଦ୍ୟୁତ ସ୍ରୋତର? ତ ପିଲାମାନେ, ଏହାର ଆନ୍ସର ଲେଖିଦେବ କ'ଣ ନା ଏମ୍ପିୟର। ଓକେ, ଏମ୍ପିୟର ବା ଏ ମଧ୍ୟ ଲେଖିପାରିବ କିମ୍ବା ତାକୁ ଇଂଲିଶରେ ମଧ୍ୟ କ'ଣ AMPER ଲେଖିପାରିବ, ବୁଝିଲା? ତମ ଇଚ୍ଛା। ଦେନ୍ ଦେଖ 2 ନମ୍ବର, ଖଣ୍ଡିଏ ଧାତବ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର। ଗୋଟେ ଖଣ୍ଡିଆ ତାର ଏଇଟା, ଆର ଯେଉଁ ଦୁଇଟା ପ୍ରାନ୍ତ ମଧ୍ୟରେ ବିଭବାନ୍ତର ହେଉଛି ଭି। ଓକେ, ଓ ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ହେଉଛି I. ଯେଉଁ ପ୍ରବାହିତ ହେଉଛି ତା ବିଦ୍ୟୁତ ସ୍ରୋତଟା, ସେଇଟା ହେଉଛି ପିଲାମାନେ କ'ଣ ନା I. ମଧ୍ୟରେ ଥିବା ସମ୍ପର୍କକୁ ପରୀକ୍ଷାମୂଳକ ଭାବରେ କେଉଁ ବୈଜ୍ଞାନିକ ଅନୁଧ୍ୟାନ କରିଥିଲେ? କେଉଁ ବୈଜ୍ଞାନିକ ପିଲାମାନେ? ଏହାର ଆନ୍ସର କ'ଣ ଲେଖିବ ନା ଜର୍ମାନର ବୈଜ୍ଞାନିକ। ଓକେ, ତ ଏହାର ଆନ୍ସର କ'ଣ ଲେଖିବ ପିଲାମାନେ? ଜର୍ମାନର ଯେଉଁ ବୈଜ୍ଞାନିକ ଜର୍ଜ ସାଇମନ୍ ଓମ୍, ବୁଝିଲା? ଓକେ, ତ ନେକ୍ସଟ ଦେଖ ପିଲାମାନେ କ'ଣ କରୁଛନ୍ତି ଆମର ଯାହାକି ୟୁନିଟ୍ 1ର କ'ଣ ମଲ୍ଟିପୁଲ୍ ଆସେସମେଣ୍ଟ 1 2 ସରିଲା। ନେକ୍ସଟ ଦେଖ କ'ଣ ଦେଇଛି। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଆମର କ'ଣ ନା କ୍ଲାସ୍ 10thର, ଓକେ, ଯେଉଁ ମାଷ୍ଟର କ୍ଲାସ୍ କୋର୍ସ ଲଞ୍ଚ ହୋଇଛି 2024 ପାଇଁ ପିଲାମାନେ, ଓକେ, ତ ଯେଉଁମାନେ ବି ସେଠି ଜଏନ୍ ହେଇନ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ପେମେଣ୍ଟ କରି ଜଏନ୍ ହେଇଯାଅ। ଓକେ, ତା ଆଗରୁ କ'ଣ ନା ଟେଲିଗ୍ରାମକୁ ତୁମର ଡାଉନଲୋଡ଼ କରି ଲଗ୍ଇନ୍ କରି ରଖିଦିଅ। ଓକେ, ଯାହାଦ୍ୱାରା ତୁମ ଗ୍ରୁପ୍ରେ ଜଏନ୍ ହେଇପାରିବ। ଏଠି ତୁମକୁ କ'ଣ କ'ଣ ବେନିଫିଟ୍ ମିଳିବ ନାହିଁ କୋର୍ସରେ? ରେଗୁଲାର ପିଲାମାନେ କ'ଣ 2ରୁ 3ଟି ତୁମର ଲାଇଭ୍ କ୍ଲାସ୍ ହେଉଛି। ଓକେ, ତାର ରେକର୍ଡ଼ିଂ ମଧ୍ୟ ଆଭେଲେବଲ୍ ରହିବ। ଓକେ, ଦେନ୍ ତମର ହୋଲ୍ ସିଲାବସ୍କୁ ରିଭିଜନ୍ କରାଯାଉଛି, ପୁରା ଆରମ୍ଭରୁ କରି ଶେଷ ପର୍ଯ୍ୟନ୍ତ ତୁମର ପୁରା କ'ଣ ସିଲାବସ୍କୁ ରିଭିଜନ୍ କରାଯାଉଛି। ଏଠି ପ୍ରାୟ ପିଲାମାନେ କ'ଣ 2ରୁ 3 ଜଣ ଟିଚର ଅଛନ୍ତି, ସେମାନେ କ'ଣ ରିଭିଜନ୍ କରୁଛନ୍ତି। ଦେନ୍ ଦେଖ ପ୍ରିଭିୟସ୍ ନା 10 year, okay, 10 year PYQ ଏଠି କ'ଣ ତୁମର ଡିସ୍କସ୍ କରାଯାଉଛି। ଓକେ, ଏନ୍ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଏହି ବର୍ଷ ମାନେ 2024ରେ ତୁମେ ଏକ୍ଜାମ୍ ଦେବ, ସେଥିପାଇଁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ସେଗୁଡ଼ି ଡିସ୍କସ୍ ହେଉଛି। ତା ସହିତ କ'ଣ ସଫ୍ଟ କପି ତୁମର କ୍ଲାସ୍ ଗୁଡ଼ିକର କ'ଣ PDF ସବୁ କିଛି ତୁମକୁ କ'ଣ ଗ୍ରୁପ୍ରେ ମିଳିଯିବ। Okay, and very similar test last ପିଲାମାନେ VST ଯାହାକି ତିନୋଟି ହେବ, ବୁଝିଲା? ଓକେ, ଏକ୍ଜାମ୍ ଗୋଟେ। ତ ବାସ୍ ପିଲାମାନେ, ଏତିକି ଥିଲା। ଆଣ୍ଡ ଲିମିଟେଡ଼ ଅଫର୍ ଡିସେମ୍ବର 15, ଏଇଟା କ'ଣ ଜାନୁଆରୀ ଯେଉଁ ନ୍ୟୁ ଇୟର୍ ପାଇଁ ତୁମର ଜାନୁଆରୀ ପିଲାମାନେ 15 ପର୍ଯ୍ୟନ୍ତ କ'ଣ ଏଇଟା ଡିସକାଉଣ୍ଟ ଅଛି, 399 ତା ପ୍ରାଇସ୍। ଓକେ, ଆକ୍ଚୁଆଲ୍ ପ୍ରାଇସ୍ ପିଲାମାନେ 599। ତ ଏଠି ତୁମ ଏକ୍ଜାମ୍ର ଆଗରୁ କ'ଣ ମାଷ୍ଟର କ୍ଲାସ୍ ସିଲେକ୍ସନ୍ କୋର୍ସ ମିଳିବ। Okay, master class selection course ଶୁଣି ସମସ୍ତେ। ଚାଲ ଷ୍ଟାର୍ଟ କରିବା। ଦେଖ କ'ଣ କୋଶ୍ଚିନ୍ ଦେଇଛି ଆମର। ତ ଦେଖ କ'ଣ ଦେଇଛି ଆମର ଏଇଟା। ୟେସ୍, ଫର୍ମେଟିଭ୍ ଆସେସମେଣ୍ଟ 4 ବା FA 4 page number 3। ସମୀକରଣ ଆର୍ ହେଉଛି କ'ଣ ନା P R by A। P କୁ ପରିବାହୀ ବସ୍ତୁର କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ ଏଇଟା? ନା କ୍ୱେଶ୍ଚିନ୍ 3 ଆନ୍ସର ହେଇଯିବ। କ'ଣ କୁହାଯାଏ ଏଇଟା? ବିଶିଷ୍ଟ ପ୍ରତିରୋଧ କୁହାଯାଏ। କ'ଣ କୁହାଯାଏ? ବିଶିଷ୍ଟ ପ୍ରତିରୋଧ, ବୁଝିଲା? ଓକେ, ନେକ୍ସଟ କ'ଣ କ୍ୱେଶ୍ଚିନ୍ ଦେଇଛି ଆମର କ୍ୱେଶ୍ଚିନ୍ 4, ବିଦ୍ୟୁତ ବଲ୍ବର ସୂତ୍ର ରୂପରେ ସାଧାରଣତଃ କ'ଣ ବ୍ୟବହୃତ ହୁଏ? କ'ଣ ପିଲାମାନେ? ନା ଆନ୍ସର ଏଇଟା କ'ଣ ଲେଖିବ କ୍ୱେଶ୍ଚିନ୍ 4ର? ନା ଏଇଟା କ୍ୱେଶ୍ଚିନ୍ ନମ୍ବର 4, ୟେସ୍, ତାର ଆନ୍ସର ଲେଖିବ ପିଲାମାନେ ଶକ୍ତି ବ୍ୟବହୃତ ହୁଏ। ଓକେ, କିମ୍ବା ଏହିପରି ମଧ୍ୟ ଲେଖିପାରିବ, ପାୱାର ଗୁଣନ ସମୟ, ଓକେ, ବା ଟାଇମ୍ is equal କ'ଣ ପିଲାମାନେ? ଶକ୍ତି ବା ଏନର୍ଜି। ଓକେ, ଶକ୍ତି ବ୍ୟବହୃତ ହୁଏ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା, ୟେସ୍, 5 ନମ୍ବର, 1 ବିଦ୍ୟୁତ ଶକ୍ତି ୟୁନିଟ୍ 1 କିଲୋୱାଟ୍ ଘଣ୍ଟା ଡ୍ୟାସ୍ ଜୁଲ୍ ଅଟେ। ତ କେତେ ଜୁଲ୍ ପିଲାମାନେ? ନା ଆନ୍ସର ଲେଖିବ 3.6 into 10 to power 6 କ'ଣ ଜୁଲ୍ ଅଟେ, ବୁଝିଲା? ଦେନ୍ ଦେଖ ଆମର ୟୁନିଟ୍ 2 ଯାହାକି ଦେଇଛି, କ'ଣ ଦେଇଛି ଆମର ନା ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ପାଞ୍ଚଟି କ୍ୱେଶ୍ଚିନ୍ ଏଠି ମଧ୍ୟ ଦେଇଛି। Each question 1 mark, total question 5 mark। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଜୈବ ବିବିଧତାର ମୂଳ ଆଧାର କ'ଣ? ତ ମୂଳ ଆଧାର କ'ଣ ପିଲାମାନେ? ନା ଆନ୍ସର ଲେଖିବ ଏଇଟା ଜଙ୍ଗଲ, ବୁଝିଲା? ଓକେ, ନେକ୍ସଟ ଦେଖ କ'ଣ ଦେଇଛି ନା ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଅନ୍ତର୍ଜାତିକ ସଂଘ IUCN ଓ IUCN ବିଭିନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷା କରି କେଉଁ ପୁସ୍ତକ ପ୍ରକାଶ କରିଛନ୍ତି? କେଉଁ ପୁସ୍ତକ ପିଲାମାନେ? ନା ଆନ୍ସର ଲେଖିବ କ'ଣ? ରେଡ୍ ଡାଟା ପୁସ୍ତକ। ଓକେ, ରେଡ୍ ଡାଟା ପୁସ୍ତକ, ବୁଝିଲା?
ନେକ୍ସଟ ଦେଖ ପିଲାମାନେ, କ'ଣ କ୍ୱେଶ୍ଚନ୍ ଦେଇଛି ଆମର ନା 3 ନମ୍ବର, 3 ନମ୍ବର ଦେଇଛି, ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ରହିଛି? କେତୋଟି ପିଲାମାନେ? ଆନ୍ସର ଲେଖିବ ଏଇଠି 18ଟି ରହିଛି। ବୁଝିଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ କ'ଣ ଦେଇଛି ଏଠି ନା ଦେଲା କି ଚିପକୋ ଆନ୍ଦୋଳନର ସଫଳତା ପରେ ପଶ୍ଚିମବଙ୍ଗର କ'ଣ ଆରାବରି ଅଞ୍ଚଳରେ କେଉଁ ଜଙ୍ଗଲ ସଂରକ୍ଷଣ ପାଇଁ ଆନ୍ଦୋଳନ ହୋଇଥିଲା? କେଉଁ ଜଙ୍ଗଲ ପିଲାମାନେ? ଆନ୍ସର ଲେଖିବ ଏଇଟା ଶାଳ ଜଙ୍ଗଲ। ଓକେ, ପୁଣି ଥରେ ଶୁଣିଦିଅ, ଆନ୍ସର କ'ଣ ପିଲାମାନେ? ଶାଳ ଜଙ୍ଗଲ। ବୁଝିଲା? ନେକ୍ସଟ ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି ଆମର, ଯାହାକି ଦେଇଛି 5 ନମ୍ବର, ଆମେ ପ୍ରାୟ ଶତକଡ଼ା କେତେ ଭାଗ ବୃଷ୍ଟିପାତ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ପାଇଥାଉ? ଓକେ, ତ ଏଇଟା କେତେ ଭାଗ ବୃଷ୍ଟିପାତ? ଓକେ, କେତେ ଭାଗ ପିଲାମାନେ? ଏଇଠି ଲେଖିବା 85% ବା 85 ଶତକଡ଼ା। ବୁଝିଲା? 85 ଶତକଡ଼ା। ଦେନ୍ ଦେଖ, ୟୁନିଟ୍ 3 ପିଲାମାନେ କ'ଣ ଦେଇଛି ରେ ନା ଯାହାକି ଦେଲା ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଏଇଠି ମୋତେ ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ର ରେଖା ଗୁଡ଼ିକର କ'ଣ ଉପରେ ନିର୍ଭର କରେ? କ'ଣ ଉପରେ ନିର୍ଭର କରେ ପିଲାମାନେ? ଆନ୍ସର ଲେଖିବ ଏଇଟା କ'ଣ? ଘନତ୍ୱ ଉପରେ ନିର୍ଭର କରେ। କାହା ଉପରେ? ଘନତ୍ୱ ଉପରେ। ବୁଝିଲା? ଦେନ୍ ଦେଖ 2 ନମ୍ବର, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ସାହାଯ୍ୟରେ ଗୋଟିଏ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଯୋଗୁଁ କାହା ବିଷୟରେ ଜାଣି ହୁଏ? କାହା ବିଷୟରେ ପିଲାମାନେ? ନା ଆନ୍ସର ଲେଖିବ ଏଇଟା ଚୁମ୍ବକୀୟ କ୍ଷେତ୍ର ବିଷୟରେ ଜାଣି ହୁଏ। କାହା ବିଷୟରେ? ଚୁମ୍ବକୀୟ କ୍ଷେତ୍ର ବିଷୟରେ, କ୍ଷେତ୍ରର ଦିଗ ବିଷୟରେ। ବୁଝିଲା? ଦେନ୍ ଦେଖ ପିଲାମାନେ, କ'ଣ ଦେଇଛି ନା ସଲେନଏଡ୍ କ'ଣ? ସଲେନଏଡ୍ କ'ଣ ପିଲାମାନେ? ଏହାର ଆନ୍ସର ଦେଖ। ତ ଦେଖ ପିଲାମାନେ, ସଲେନଏଡ୍ କ'ଣ ଦେଇଛି ସେଇଟା ଆମ କ୍ୱେଶ୍ଚିନ୍। ଓକେ, ଆନ୍ସର କ'ଣ ହେବ 3 ନମ୍ବରର? ନା ବିଦ୍ୟୁତ ରୋଧୀ ଆବରଣ ଯୁକ୍ତ ତମ୍ବା ତାରରୁ ତିଆରି ବହୁ ବୃତ୍ତାକାର ଘେର ବିଶିଷ୍ଟ ଏକ କୁଣ୍ଡଳୀ। ବୁଝିଲା? ଏହାକୁ କ'ଣ କୁହାଯାଏ ନା ସଲେନଏଡ୍ କୁହାଯାଏ। ଓକେ, ଦେନ୍ ଦେଖ ଆମର କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା ସରିଲା। ଦେନ୍ ଦେଖ 4 ନମ୍ବର କ'ଣ ଦେଇଛି? ଫ୍ଲେମିଂଙ୍କ ବାମହସ୍ତ ନିୟମରେ ପରିବାହିନୀର ଗତିର ଦିଗ କାହା ଦ୍ୱାରା ନିର୍ଦ୍ଦେଶିତ ହେବ? କାହା ଦ୍ୱାରା ପିଲାମାନେ? ଆନ୍ସର କ'ଣ ଲେଖିବ ଏଇଟା ନା ବୃଦ୍ଧାଙ୍ଗୁଳି ଦ୍ୱାରା। ଓକେ, ବୁଝିଲା? ବୃଦ୍ଧାଙ୍ଗୁଳି ଦ୍ୱାରା। ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ 4 ସରିଲା। ଦେନ୍ ଆମର ଯାହା କ୍ୱେଶ୍ଚିନ୍ ଅଛି 5 number. Okay, formative assessment 4 ବା ପେଜ୍ ନମ୍ବର 4। 5 ନମ୍ବର କ'ଣ ଦେଲା? ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କ'ଣ କହନ୍ତି? କ'ଣ ପିଲାମାନେ? ଆନ୍ସର ଏଇଟା କ'ଣ ଲେଖିବ ନା ଦିଗଟା ଯଦି ତାର ପରିବର୍ତ୍ତନ ହେଇଯିବ, ଓକେ, ଏହିପରି ତାକୁ କ'ଣ କହନ୍ତି ପିଲାମାନେ? ତାକୁ କୁହାଯାଏ କ'ଣ ନା କମ୍ୟୁଟେଟର। ଓକେ, ଆନ୍ସର କ'ଣ ଲେଖିବ? କମ୍ୟୁଟେଟର। ବୁଝିଲା? ନେକ୍ସଟ ଦେଖ ପିଲାମାନେ, ୟୁନିଟ୍ 4 ଯାହାକି ଆମର ଦେଇଛି। ଓକେ, ତ ପିଲାମାନେ, ଯେଉଁମାନେ କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ନା ତୁମର ଆଗକୁ ଯେଉଁ କ'ଣ ଭିଡ଼ିଓ ଗୁଡ଼ିକ ଆସିବ, pre board exam, board exam, FA 4, math, science, English, okay, ଏଇଟା ତ ସାଇନ୍ସର ସବୁ କିଛି କ'ଣ ନା ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମକୁ କ'ଣ ଫୋନ୍ କରିଯିବ, ଯାହା ତମେ ଦେଖିପାରିବ। ବୁଝିଲା? ଏଣ୍ଡ ପିଲାମାନେ, ଏହାର ଯେଉଁ PDF ରହିଲା, ଓକେ, PDF ତୁମକୁ କୋଉଠି ମିଳିବ ନା ଏହାର PDF ତୁମକୁ ମିଳିଯିବ ଟେଲିଗ୍ରାମ ଗ୍ରୁପରେ। ତ ଯେଉଁମାନେ ବି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯିବ। ଓକେ, ସବୁ କିଛି ଅପଡେଟ୍ ହେଇକି ସର୍ବପ୍ରଥମେ ପାଇପାରିବ। ଦେନ୍ ଦେଖ ୟୁନିଟ୍ 4 ପିଲାମାନେ, ପାଞ୍ଚଟି କ୍ୱେଶ୍ଚନ୍ ଏଠି ଦେଇଛି। କ'ଣ ଦେଲା ନା କେଉଁ ଦେଶରୁ କୋଭିଡ଼-19 ଉତ୍ପତ୍ତି ଲାଭ କରିଥିବା କୁହାଯାଇଛି? କେଉଁ ଦେଶ ପିଲାମାନେ? ଆନ୍ସର ଲେଖିବ ଚୀନରୁ। ବୁଝିଲା? ଓକେ, ଏଇଟା ସମସ୍ତେ ଜାଣିଥିବ। ଦେନ୍ ଦେଖ କ'ଣ ଦେଇଛି ନା କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ତ କେଉଁ ଜୀବ ପିଲାମାନେ? ଆନ୍ସର ଏଇଟା କ'ଣ ଲେଖିବ ନା ସିଭେଟ୍। ଓକେ, ସିଭେଟ୍। ଦେନ୍ ଦେଖ, କୋଭିଡ଼-19 କ'ଣ ଭୂତାଣୁଟି କାହା ଦ୍ୱାରା ଅନାୟାସରେ ସଂକ୍ରମଣ ହୋଇପାରେ? ତ କାହା ଦ୍ୱାରା ପିଲାମାନେ? ଆନ୍ସର ଲେଖିବ ଲକ୍ଷଣ ବିହୀନ ବାହକ ଦ୍ୱାରା। ଓକେ, ଲକ୍ଷଣ ବିହୀନ ବାହକ ଦ୍ୱାରା। ବୁଝିଲା? ବାହକ ଦ୍ୱାରା। ଦେନ୍ ଦେଖ କ୍ୱେଶ୍ଚନ୍ 4, କେଉଁ ଜୋନ୍ରେ କୋଭିଡ଼-19 ହଟସ୍ପଟ୍ ରହିଥାଏ? କେଉଁ ଜୋନ୍ ପିଲାମାନେ? ଆନ୍ସର ଲେଖିବ ଏଇଟା ରେଡ୍ ଜୋନ୍ରେ। ବୁଝିଲା? କ'ଣ ଲେଖିବ ଏଇଟା ନା ରେଡ୍ ଜୋନ୍ରେ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ କ'ଣ ଦେଇଛି? କେଉଁ ଟୀକା ଭାରତରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ? ତ ଏଇଟା ପିଲାମାନେ ଆନ୍ସର କ'ଣ ଲେଖିବ ଏଇଟାର ନା କ୍ୱେଶ୍ଚନ୍ ନମ୍ବର 5ର, ଓକେ, କୋଭାକ୍ସିନ୍। କେଉଁ ଟୀକା ଭାରତରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ? ତ ଏଇଟା ପିଲାମାନେ କେଉଁ ଟୀକା ନା ଆନ୍ସର ଲେଖିବ ଏଇଟା କୋଭାକ୍ସିନ୍। ବୁଝିଲା? ଓକେ, ତ ପିଲାମାନେ ବାସ୍ ଏତିକି ଥିଲା। ଦେନ୍ ଆମର ଅଛି କ'ଣ ନା ଆସ୍ପିରେସନାଲ କମ୍ପାନୀ, ଏହାର କ୍ୱେଶ୍ଚିନ୍ ଆନ୍ସର ତମର ଏକ୍ଜାମ୍ ସରିଯାଇଛି, କ୍ୱେଶ୍ଚିନ୍ ଆନ୍ସର କ'ଣ ଅପଲୋଡ଼ ହେଇଯିବ। ଓକେ, ଟେନସନ୍ ହେନି। କିମ୍ବା ଏହାର ଯେଉଁ PDF ତୁମକୁ କ'ଣ ଟେଲିଗ୍ରାମ ଦିଆଯିବ କ୍ୱେଶ୍ଚିନ୍ ୱିଥ୍ ଆନ୍ସର। ଓକେ, ତ ବାସ୍ ପିଲାମାନେ ଏତିକି ଥିଲା। ତ ଆଜି ଆମେ କ'ଣ ଆଲୋଚନା କଲେ ନା 10th କ୍ଲାସ୍ର FA 4 exam ବା ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ କପିରାଇଟ୍ ଅସ୍ତ୍ର କ୍ୱେଶ୍ଚିନ୍ ଆଲୋଚନା କଲେ। ଚାଲନ୍ତୁ ଭିଡ଼ିଓକୁ ରଖିବା ଏଠି। ଓକେ, ସମସ୍ତେ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିଦିଅ ଏଣ୍ଡ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ବୁଝିଲା? ଚାଲନ୍ତୁ ଭିଡ଼ିଓ ରଖିବା। Thank you. ହଁ, ନିଜର ଯେଉଁ ସାଙ୍ଗସାଥି ଅଛନ୍ତି ନା, ଫ୍ରେଣ୍ଡ ମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ଓକେ, ଏଣ୍ଡ ଯେଉଁ ବି ହ୍ୱାଟ୍ସଆପ୍ ଗ୍ରୁପ୍ କୋଉଠି ଅଛ, ସେଣ୍ଡ କରିଦେବ।